ଶାସନ ଦିବସ ଅବସରରେ ଜାଗମରାସ୍ଥିତ ବରବାଲିଠାରେ ଏକ ପୋଖରୀ ପୁନରୁଦ୍ଧାର କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ କାରିଗରୀ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଅନନ୍ତ ନାରାୟଣ ଜେନା ମାନ୍ୟବର ବିଧାୟକ ଭୁବନେଶ୍ୱର, ସୁଶାନ୍ତ କୁମାର ରାଉତ ମାନ୍ୟବର ବିଧାୟକ ଉତ୍ତରର, ସୁଲୋଚନା ଦାସ ମେୟର ଭୁବନେଶ୍ୱର, ମଞ୍ଜୁଲତା କହର ଡେପୁଟି ମେୟର ଭୁବନେଶ୍ୱର, ବିରଞ୍ଚି ନାରାୟଣ ମହାସୁପକାର, ଅମରେଶ ଚନ୍ଦ୍ର ଜେନା ଅଧ୍ୟକ୍ଷ Public Work Standing Committee, Sujata Chhotray corporator ward number 63 ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ପୋଖରୀକୁ ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପୋଖରୀଟି ସ୍ଥାନୀୟ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି।
ମୁଁ ସେଇଆ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ବିଭିନ୍ନ ଉନ୍ନୟନମୂଳକ ବା ବିକାଶମୂଳକ କାର୍ଯ୍ୟକ୍ରମରେ ଆଜି ଶୁଭାରମ୍ଭ ହେଇଛି ପାତ୍ରପଡ଼ା ଠାରୁ, ସେ ଗୋଟିଏ 65 ନମ୍ବର ୱାର୍ଡ଼, ତାପରେ 64, ଏଠି ହେଉଛି 63 ନମ୍ବର ୱାର୍ଡ଼ରେ ଏବଂ ଏହାର ଏକାମ୍ର ନିର୍ବାଚନ ମଣ୍ଡଳୀର ଆଉ ଆହୁରି ଅନେକ ଗୁଡ଼ିଏ ମଧ୍ୟ ଶୁଭାରମ୍ଭ ହେବ ପ୍ରୋଜେକ୍ଟର। ତେଣୁ ଲକ୍ଷ୍ୟ ରହିଛି, କାଲି ମୁଁ ଯାହା କହୁଥିଲି ଯେ ସବୁଠାରୁ ଧାଡ଼ିର ଶେଷରେ ଥିବା ବ୍ୟକ୍ତିଟି ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ହେଇଛି। ଏ ପୋଖରୀଟି ଆବଶ୍ୟକତା ବହୁତ ଦିନ ଥିଲା। ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଆପଣ ଦେଖୁଛନ୍ତି ହେଇଥିଲା, ରେନ୍ ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ ହେଇଛି। ଅନ୍ତର୍ପକ୍ଷେ ମହିଳା ସଶକ୍ତିକରଣ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ଏଠି ମଧ୍ୟ ଆପଣ ତାର ନିଦର୍ଶନ ଦେଖୁଛନ୍ତି। ଏବଂ ଏଇ ୱାର୍ଡ଼ରେ ଆଗରୁ ଗ୍ରିଡ୍ଟି ହେଇଛି ଏବଂ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ହେଇଛି। ଏସବୁ ମଧ୍ୟ ଏଠି କରାଯାଇଛି। ପାର୍କ ମଧ୍ୟ ଏଠି ହେଇଛି ଏବଂ ବିଭିନ୍ନ ଯେଉଁ ମନ୍ଦିର ଅଛି ତାର ମଧ୍ୟ ଉନ୍ନତି କରାଯାଇଛି। ବରବାରୀ ଗାଁ ଆମର ଅଛି, ସେଠି ମଧ୍ୟ ମନ୍ଦିର କଥା ହେଇଛି। ଜାଗମରା ଗାଁରେ ଅନେକ ଗୁଡ଼ିଏ ରହିଛି, ପିଇବା ପାଣିର ଅଭାବ ଥିଲା, ସେଠି ହେଇଛି। ଯେଉଁ ମହାଦେବଙ୍କ ମନ୍ଦିରଟି ଗାଁ ଅଛି, ସେଥିପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି। ଜାଗମରା ପଡ଼ିଆର ଯେଉଁ ବାଉଣ୍ଡ୍ରି, ତାହା ମଧ୍ୟ ବିଧାୟକ ପାଣ୍ଠିରେ ସେ ପାଚେରୀ ହେଇଚାଲିଛି। ସମୂହ ସାମୂହିକ ଭାବରେ ୱାର୍ଡ଼ ଉନ୍ନତି ହେଇଛି ଏବଂ ଭୁବନେଶ୍ୱର ମହାନଗର ନିଗମର ସେ ଦିଗରେ ଅନେକ ଯୋଗଦାନ ରହିଛି ଏବଂ ୱାର୍ଡ଼
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ 65 ୱାର୍ଡ଼ରୁ ଇଏ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବିଭିନ୍ନ ଯେଉଁ ସବୁ ଆମର ରହିଛି ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟର ଇନାଗୁରେସନ୍ ରହିଛି, କିଛି ପ୍ରୋଜେକ୍ଟର ଶିଳାନ୍ୟାସ ମଧ୍ୟ ହେବ। ତେଣୁ ଏ ସବୁ କାମ 65, 64, 63ରେ ଆସି ପହଞ୍ଚିଲା। ଆଉ ଏଇଟା ପୁରା ତିନୋଟି ଯାକ ଯେଉଁ ଆମର କନଷ୍ଟିଚୁଏନ୍ସି ରହିଛି, ତିନୋଟି ଯାକ କନଷ୍ଟିଚୁଏନ୍ସିରେ 2 ଦିନ ଧରି କରାଯିବ। ଖାଲି ସେତିକି ନୁହେଁ, ବହୁତ କାର୍ଯ୍ୟକ୍ରମ ରହିଛି, ହାତକୁ ନିଆଯାଇଛି, କିନ୍ତୁ ତା ଭିତରେ ସମୟ ଅଭାବରୁ କେତିକି କରିହେବ ସେତିକି କରାଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ଗୋଟେ ନମ୍ବର ୱାନ୍ ସହରରେ ପରିଣତ କରିବା ପାଇଁ, ଆଉ ସେଥିପାଇଁ ବିକାଶର କାର୍ଯ୍ୟ ଜାରି ରହିଛି। ଆଜି ସେଇ ପ୍ରକ୍ରିୟାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଭୁବନେଶ୍ୱର ଅଖିଳ ସୁନ୍ଦରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।